ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ମା ଆଦିଶକ୍ତିଙ୍କର କ'ଣ ସବୁ ମେସେଜ ରହୁଛି ଆପଣଙ୍କ ପାଇଁ, ଡିଭାଇନ୍ ଈଶ୍ୱରୀୟ ସନ୍ଦେଶ କ'ଣ ରହୁଛି ଆପଣଙ୍କ ପାଇଁ, ଆଗକୁ କ'ଣ ସବୁ ଏନର୍ଜି ରହୁଛି, ଆପଣମାନଙ୍କ ଶତ୍ରୁମାନଙ୍କର କ'ଣ ସବୁ ଏବେ ଆପଣଙ୍କର ଶତ୍ରୁମାନଙ୍କର ପରିସ୍ଥିତି କେମିତି, ଆପଣମାନଙ୍କ ପାଇଁ କ'ଣ ସବୁ ଡିଭାଇନ୍ ମେସେଜ ରହୁଛି, ଆମେ ନେବା ପାଇଁ ଚେଷ୍ଟା କରିବା। ଆମେ ଆପଣମାନଙ୍କର ଶତ୍ରୁମାନଙ୍କ ପାଇଁ ଡିଭାଇନ୍ ମେସେଜ ନେବା ପାଇଁ ଚେଷ୍ଟା କରିବା। ଓକେ, ନାଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ମାତାରାନୀ, ମୋତେ କହିବାକୁ ଚେଷ୍ଟା କରନ୍ତୁ, ମୋ ଭିଉର୍ସଙ୍କ ଶତ୍ରୁମାନଙ୍କର ଏନର୍ଜି କେମିତିକା ଅଛି ଆଉ ସେମାନେ ଏବେ ମୋ ଭିଉର୍ସମାନଙ୍କ ଲାଇଫରୁ କେତେ ଦୂରରେ ଅଛନ୍ତି ଆଉ ତାଙ୍କ ସହିତ କ'ଣ କ'ଣ କରିବାକୁ ଚାହାନ୍ତି, କ'ଣ ହେବ ଆଗକୁ, ମୋତେ ଏସବୁ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଶତ୍ରୁମାନଙ୍କର ଏନର୍ଜି ଏବେ କେମିତି ଅଛି? ଇଭିଲ୍ ଆଇର ଏନର୍ଜି କେମିତି ଅଛି? ଇଭିଲ୍ ଆଇର ଏନର୍ଜି କେମିତି ଅଛି? ଆପଣଙ୍କ ଶତ୍ରୁମାନେ ଆପଣଙ୍କ ସହିତ କ'ଣ କରିବାକୁ ଚାହାନ୍ତି? ଈଶ୍ୱରୀୟ ସନ୍ଦେଶ କ'ଣ ଅଛି ଆପଣମାନଙ୍କ ପାଇଁ? ଇଭିଲ୍ ଆଇର ଏନର୍ଜି କେମିତି ଅଛି? ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଅଛି? ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆସୁଛି? ଓକେ, ଇଭିଲ୍ ଆଇର ଫାର୍ଷ୍ଟ କହିବି, ନାଇଟ୍ ଅଫ୍ କପ୍ସର ଏନର୍ଜି ବାହାରିଛି। ସେମାନେ ଆପଣଙ୍କ ଲାଇଫର ସକ୍ସେସକୁ ଷ୍ଟପ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ମନି ଉପରେ ସ୍ପେଲ୍ କରୁଥିଲେ, ଆପଣଙ୍କର ଟଙ୍କା, ଆପଣଙ୍କର ଲାଇଫରେ ସକ୍ସେସ୍ ଆଚିଭମେଣ୍ଟକୁ ଆପଣ ଆଗକୁ ବଢ଼ିବେ। ସେମାନେ ଜାଣନ୍ତି ଆପଣ ଲାଇଫରେ ବହୁତ ଆଗକୁ ବଢ଼ିପାରିବେ, ଲାଇଫରେ ବହୁତ ସକ୍ସେସକୁ ପାଇପାରିବେ। ନାଇଟ୍ ଅଫ୍ କପ୍ସର ଏନର୍ଜି ଆସିଛି, ଇଏ ମାଇନର ଆରକାନାର କାର୍ଡ଼ ଆସିଛି। ତ ସେମାନେ ଜାଣିଥିଲେ ଯେ ଆପଣ ବହୁତ ଆଗକୁ ବଢ଼ିଯିବେ, ତାଙ୍କୁ ଟପି ଦେଇପାରନ୍ତି, ଆପଣ ତାଙ୍କ ଜୀବନଠୁ ବହୁତ ଆଗକୁ ଚାଲିଯିବେ, ସେମାନଙ୍କୁ ଚିହ୍ନିବେନି ଆଉ ଆପଣ ଲାଇଫରେ ବହୁତ ଗ୍ରୋଥ୍ କରିପାରିବେ। ତ ସେମାନେ ଚାହୁଁଥିଲେ କି ଆପଣଙ୍କୁ ଷ୍ଟକ୍ କରିଦେବା ପାଇଁ, ଆପଣଙ୍କୁ ଆପଣଙ୍କର ଯିବା ରାସ୍ତାରେ କି ଅଟକି ଦେବା ପାଇଁ, ଆପଣ ଯେ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ ଆପଣଙ୍କୁ ଅଟକି ଦେବା ପାଇଁ, ଆପଣଙ୍କ ରାସ୍ତାକୁ ବନ୍ଦ କରିବା ପାଇଁ, ଆପଣ ଆଗକୁ ବଢ଼ି ନ ପାରନ୍ତୁ ବା ଆଗକୁ ଆପଣଙ୍କର ଗ୍ରୋଥ୍ ନ ହେଇପାରୁ, ସେମାନେ ଏଇଭଳି କିଛି ଚାହୁଁଥିଲେ। ଆଉ ବହୁତ ପ୍ରୟାସ ବି କରିଛନ୍ତି ଆପଣଙ୍କ ରାସ୍ତାରେ ଅବରୋଧ ଆଣିବା ପାଇଁ, ବହୁତ ପ୍ରକାର ପ୍ରୟାସ କରିଛନ୍ତି। ତାପରେ ଆପଣଙ୍କର ଗ୍ଲେମୋରିୟସ୍ ଲାଇଫ ଷ୍ଟାଇଲ୍ ଉପରେ, ଆପଣଙ୍କର ଟଙ୍କା ଉପରେ ବି ମଧ୍ୟ ସେମାନେ ସ୍ପେଲ୍ କରିଥିଲେ। ସେମାନେ ଗୁଣତାନ୍ତ୍ରିକ କରିଥିଲେ। ଆପଣଙ୍କ ଟଙ୍କା, ଆପଣଙ୍କର ହେଲ୍ଥ ଉପରେ, ଆପଣଙ୍କ ସୁନ୍ଦରତା ଉପରେ ବ୍ୟୁଟି ସ୍ପେଲ୍ ମଧ୍ୟ କରିଥିଲେ। ମୋତେ ଏଠି କାହାର ଏନର୍ଜି ଆସୁଛି, ମୋତେ ଯାହା ଜଣାପଡ଼ୁଛି, ମୋତେ ଲାଗୁଛି ତାଙ୍କ ଦେହ ଉପରେ ବି ସ୍ପେଲ୍ ହେଇଥିଲା, ତାଙ୍କ ବଡି ଉପରେ ବି ସ୍ପେଲ୍ ହେଇଥିଲା, ଯେ ତାଙ୍କର ବ୍ୟୁଟି ଉପରେ ସ୍ପେଲ୍ ହେଇଥିଲା, ତାଙ୍କର ସୁନ୍ଦରତା ନଷ୍ଟ ହେଇଯାଉ, ତାଙ୍କ ଖରାପ ଦେଖାଯାଉ, ତାଙ୍କୁ ତାଙ୍କର ସୁନ୍ଦରତା ପୁଣି ସେମିତି ନ ଦେଖାଯାଉ ବା ଟଙ୍କା ପଇସା ତାଙ୍କ ଜୀବନରେ ନ ରହୁ। ଏକା ସାଙ୍ଗରେ ବହୁତ ଗୁଡ଼ିଏ ସ୍ପେଲ୍ ସେମାନେ ଆପଣଙ୍କ ଉପରେ ତାନ୍ତ୍ରିକ ପାଖରେ ଯାଇକି କରିଥିଲେ। ବହୁତ ସାରା ସ୍ପେଲ୍ ଏ ଜୀବନରେ ଦେଖାଯାଉଛି। ଆପଣଙ୍କ ଜୀବନ ଯେମିତିକା ଗ୍ରୀନାଇଜ୍ ନ ହଉ, କିନ୍ତୁ ପରମାତ୍ମାଙ୍କର ଏଠି ଈଶ୍ୱରୀୟ ଶକ୍ତି କ'ଣ କରିଛି, ତା ଉଲ୍ଟା ହିଁ ହେଇଛି ଆପଣଙ୍କ ସହିତ। ଏବେ ଆପଣଙ୍କ ଲାଇଫରେ ମାନେ ଆପଣ ସୁନ୍ଦର ହିଁ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଲାଇଫରେ ଗ୍ଲେମୋରିୟସ୍ ଆପଣ ଅଛନ୍ତି, ଉଲ୍ଟା ହେଇଯାଇଛି। ଆପଣମାନଙ୍କ ଉପରେ ଏଇସବୁ ସ୍ପେଲ୍ ହେଇଥିଲା ଭିଉର୍ସ, ଏଇସବୁ ସ୍ପେଲ୍ ଆପଣମାନଙ୍କ ଉପରେ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ମାତ୍ରାରେ ମୋତେ ଆଉ କିଛି ଏନର୍ଜି ପିକ୍ କରିବା ପାଇଁ କୁହନ୍ତୁ। ସେମାନେ ଚାହୁଁଥିଲେ, କେତେ ଲୋକ ଏଠି ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ତ ମୁଁ କହିବାକୁ ଚାହୁଁଛି, ବହୁତ ଲୋକକୁ ଏମିତିକା କିଛି ଲୋକ ଥିଲେ ବା ନେଗେଟିଭ୍ ଲୋକ ଥିଲେ ଆପଣମାନଙ୍କ ଜୀବନରେ ଆଗରୁ, ଯେଉଁମାନେ ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ବାସ୍ ଆପଣଙ୍କୁ ତାଙ୍କ ହାତର ଖେଳନା। ବଟ୍ ଏମିତି କିଛି ନେଗେଟିଭ୍ ସମ୍ପର୍କରେ ଆପଣ ଥିଲେ, ବଟ୍ ଏମିତି କିଛି ଲୋକମାନଙ୍କ ଇଏ ଥିଲେ ଯେଉଁମାନେ ଆପଣଙ୍କୁ ନେଇକି ନଚିବାକୁ ଚାହୁଁଥିଲେ, ଆପଣଙ୍କୁ ତାଙ୍କ ହାତ ମୁଠାରେ ରଖିବାକୁ ଚାହୁଁଥିଲେ। ବଟ୍ ଏବେ ଆପଣ ସେ ସମ୍ପର୍କ, ସେ ସବୁ ସେମିତି ଲୋକମାନଙ୍କଠୁ ରିଲିଜ୍ ହେଉଛନ୍ତି ଆପଣମାନେ ଜୀବନରେ। ପେଜ୍ ଅଫ୍ କପ୍ସ କହୁଛି ଯେ ଆପଣମାନଙ୍କୁ ଏମିତି ପାଷ୍ଟରେ ଏମିତି ସବୁ ଆପଣମାନଙ୍କ ଜୀବନରେ ଲୋକ ଥିଲେ ଯେଉଁମାନେ ଆପଣମାନଙ୍କୁ କବ୍ଜା କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣମାନଙ୍କ ଜୀବନରେ ଗୋଟେ ସେମାନେ ଚାହୁଁଥିଲେ କି ଆପଣମାନେ ତାଙ୍କ ମାନେ ତାଙ୍କର ଅଧୀନରେ ରୁହନ୍ତୁ, ତାଙ୍କ ଅଧୀନରେ ଯାହା କରନ୍ତୁ ଆଉ ସେମାନେ ଆପଣଙ୍କ ଉପରେ ଅଧୀନସ୍ଥ ସ୍ଥାପିତ କରିପାରନ୍ତୁ। ପେଜ୍ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି ଆପଣମାନଙ୍କୁ ଭିଉର୍ସ।
ତ ଇଏ ଏନର୍ଜି କହୁଛି, ସେମାନେ ଚାହୁଁଥିଲେ ଆପଣମାନଙ୍କ ଜୀବନରେ ଆପଣମାନଙ୍କ ଉପରେ କବ୍ଜା କରିବା, ଆପଣମାନଙ୍କ ଭାବନା ଉପରେ, ଆପଣମାନଙ୍କ ଥଟ୍ସ ଉପରେ, ଆପଣମାନଙ୍କ ଇମୋସନାଲ୍ ଉପରେ। ଆପଣ ବହୁତ ଶୀଘ୍ର ଇମୋସନାଲ୍ ହେଇଯାନ୍ତି। ତ ସେମାନେ ଚାହୁଁଥିଲେ ଆପଣଙ୍କୁ କବ୍ଜା କରିବା, ବାସ୍ ଆପଣଙ୍କ ଉପରେ ହିଁ ସେମାନଙ୍କର ହକ୍ ଚାଲୁ, ଆପଣଙ୍କ ସହିତ ସେମାନେ ଯାହା କହିବେ ଆପଣ ମାନନ୍ତୁ। ଏମିତି କିଛି ନେଗେଟିଭ୍ ସମ୍ପର୍କରେ ଥିଲେ, ତାହେଲେ ଏଇଠି ୟୁନିଭର୍ସ ମେସେଜ ଆସିବ, ଆପଣମାନେ ମୁକ୍ତ ହୁଅନ୍ତୁ। କାହିଁକିନା ଯଦି ଆପଣ ନିଜକୁ ଏ ଏନର୍ଜି ଯଦି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ କରୁଛି, ତାହେଲେ ଭିଡ଼ିଓକୁ କ୍ଲେମ୍ କରନ୍ତୁ ଆଉ ଡିଭାଇନକୁ thank you କୁହନ୍ତୁ, ମା ଆଦିଶକ୍ତିକୁ ଆପଣ ଧନ୍ୟବାଦ ଦିଅନ୍ତୁ। ତାପରେ ଆସିଛି ଦ ହାଇ ପ୍ରିଷ୍ଟେସ୍ ଏନର୍ଜି। ବୋଧେ ଆପଣଙ୍କୁ ବହୁତ ସାରା ନଲେଜ କେଇଠି ମିଳିବ, ବହୁତ ସାରା ନଲେଜ ଆପଣ ଗେନ୍ କରିବେ, ବହୁତ ହାୟର ଷ୍ଟଡି ଆପଣ କରିବା ପାଇଁ ଯାଉଛନ୍ତି। କେଉଁମାନଙ୍କ ଲାଇଫରେ ସେମାନେ ଷ୍ଟଡି କରୁଛନ୍ତି, ଆପଣଙ୍କ ଇଣ୍ଟ୍ୟୁସନ୍ କହୁଥିଲେ ଆପଣଙ୍କୁ, ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବ। ଏବେ ଆପଣଙ୍କ ଇଣ୍ଟ୍ୟୁସନ୍ ଆସିଯାଇଛି, ତ ଇଣ୍ଟ୍ୟୁସନ୍ ନିହାତି ଠିକ୍ ରାସ୍ତା ଦେଖାଇବ ଆଉ ଇଣ୍ଟ୍ୟୁସନ୍ ଆପଣଙ୍କୁ ନେଇକି ବହୁତ ଭଲ ଜାଗାରେ ପହଞ୍ଚିବ। ଦ ହାଇ ପ୍ରିଷ୍ଟେସ୍ର ଏନର୍ଜି କହୁଛି, ମା ଆଦିଶକ୍ତିଙ୍କ ଏନର୍ଜି କହୁଛି ଯେ ଏଠି ଆପଣ ବହୁତ ଭଲ ଏନର୍ଜିରେ, ଫେମିନାଇନ୍ ଏନର୍ଜିରେ ଅଛନ୍ତି, ବହୁତ ଫେମିନାଇନ୍ ଏନର୍ଜିରେ ଅଛନ୍ତି। ଆଉ ଏ ଫେମିନାଇନ୍ ଏନର୍ଜି ବୋଧେ କିଏ ମହିଳା ପାଇଁ ହେଇପାରେ ବା ଆପଣ ପୁରୁଷ ହେଇପାରନ୍ତି, ମୁଁ ମନା କରୁନି। କିନ୍ତୁ ଆପଣଙ୍କୁ ଆଗକୁ ବହୁତ ଦାୟିତ୍ୱ ନେବାର ଅଛି, ବହୁତ ସକ୍ସେସ୍ ଆପଣଙ୍କ ଲାଇଫରେ ଅଛି। ମେଜରିଟି ଆପଣ ରୋଲ୍ ପ୍ଲେ କରିବେ, ଆପଣ ବହୁତ ମେଜର ରୋଲ୍ ପ୍ଲେ କରିବେ। ଆପଣଙ୍କୁ ବହୁତ ସକ୍ସେସ୍ ମିଳିବାର ଅଛି, ଆଗକୁ ଯାଇକି ଆପଣଙ୍କ ଲାଇଫରେ ବହୁତ ସକ୍ସେସ୍ ମିଳିବାର ଅଛି। ବହୁତ ସାରା ଲୋକମାନେ ଆପଣମାନଙ୍କୁ, ବହୁତ ସାରା ଲୋକମାନେ ବହୁତ ସାରା ନେଗେଟିଭିଟିରୁ ଆପଣମାନେ ବାହାରିଛନ୍ତି ଆଉ ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କୁ ଦେଖାଉଛି ଏବେ ରାସ୍ତା। ଦେଖନ୍ତୁ, ଆପଣ ଭାବନ୍ତୁ, ଆପଣଙ୍କ ଇଣ୍ଟ୍ୟୁସନ୍ ହିଁ, ଆପଣ ବହିର୍ଭୂତ ଦୁନିଆକୁ ସବୁବେଳେ ଯାଉଛନ୍ତି ଆଉ ବହିର୍ଭୂତ ନ ହେଇକି ଅନ୍ତର୍ମୁଖୀ ଦୁନିଆକୁ ଯାଆନ୍ତୁ। ମାନେ ଆମେ କ'ଣ କରୁଛୁ, ଯଦି କିଛି ବି ଆମ ମୁଣ୍ଡରେ ଟେନସନ୍ ଆସୁଛି, ବିରକ୍ତି ଲାଗୁଛି, ପାଖରେ ସ୍ମାର୍ଟଫୋନ୍ ଅଛି ଆଉ ସେଇ ସ୍ମାର୍ଟଫୋନ୍ଟାକୁ ଧରିକି ଘାଣ୍ଟିବାକୁ ଲାଗିଯାଉଛେ। ପ୍ଲିଜ୍ ମୁଁ କହିବି, ସେ ସ୍ମାର୍ଟଫୋନ୍କୁ ଆମେ ବନ୍ଦ କରିଦେବା। ମୁଁ ମଧ୍ୟ ନିଜକୁ କହିବି, ସେ ସ୍ମାର୍ଟଫୋନ୍କୁ ମୁଁ ବନ୍ଦ କରିଦେବି ଆଉ ତାକୁ ରଖିଦେବା ଦରକାର। ନିଶ୍ଚିତ ଭାବରେ ସେ ସ୍ମାର୍ଟଫୋନ୍କୁ ରଖିଦେଇକି ଆମେ ଭାବିବା ଦରକାର ଯେ ଆମେ କ'ଣ କଲେ ଠିକ୍ ହେବ, ଟିକେ କିଛି ସମୟ ବସି ଯାଇକି। କାହିଁକିନା ସ୍ମାର୍ଟଫୋନ୍ ପ୍ରତି ଆମେ ଏତେ ଆଟାଚମେଣ୍ଟ ହେଇଯାଇଛି, ଯଦି ଗୋଟିଏ ମିନିଟ୍ ଗୋଟିଏ କଲ୍କୁ ମିସ୍ ହେଇଗଲା, ତାହେଲେ ଆମେ ଭାବୁଛେ କେତେ ବଡ଼ ଗୋଟେ ସମ୍ପତ୍ତି ଆମର ଚାଲିଗଲା। କିନ୍ତୁ ନୁହେଁ ଭାଇ, ଏଇ କଲ୍ ଆଉ ଏଇ ଚାଟ୍ ଆମ ଜୀବନକୁ ବର୍ବାଦ କରିଦେଉଛି। ମୁଁ କହିବାକୁ ଚାହୁଁନି, କିନ୍ତୁ ମୋବାଇଲ ବିଷୟରେ କିଛି ଖରାପ କହିବାକୁ ଚାହୁଁନି। ମୋବାଇଲ ଆସେସରି ଆଜି ଜୀବନରେ ବହୁତ ଲୋକମାନଙ୍କ କାମରେ ଆସୁଛି, କିନ୍ତୁ ଆମକୁ ନିଜକୁ ବି ଏତିକି ସତର୍କ ହେବାକୁ ପଡ଼ିବ। ଆମ ନିଜ ପାଇଁ, ଆମକୁ ଆମର କେରିୟର ପାଇଁ ଟିକେ ଆମକୁ ତାକୁ ଆଭଏଡ଼ କରିବାକୁ ପଡ଼ିବ। ତ ଏଠି ଆସୁଛି ଦ ହାଇ ପ୍ରିଷ୍ଟେସ୍ର ଏନର୍ଜି। ତ ଆପଣ ଏବେ ହାଇ ପ୍ରିଷ୍ଟେସ୍ ଏନର୍ଜିକୁ ଯାଉଛନ୍ତି ବା କାହା ଲାଇଫରେ ଜଣେ ମେଜର ରୋଲ୍ ପ୍ଲେ କରିବାକୁ ଯାଉଛି ଫେମିନାଇନ୍ ଏନର୍ଜି, ବା ଆପଣଙ୍କ ଲାଇଫରେ ଆପଣଙ୍କ ସୋଲମେଟ୍ ହେଇପାରନ୍ତି। ଇଏ ମେଜର ଆରକାନାର କାର୍ଡ଼। ତ ଇଏ କାର୍ଡ଼ କହୁଛି, ଇଏ ଗୋଟେ ବହୁତ ବଡ଼ କାର୍ଡ଼ ମେଜର ଆରକାନାର। ଆଉ ଇଏ କାର୍ଡ଼ କହୁଛି ବହୁତ ବଡ଼ ଏନର୍ଜିକୁ ଯେ ଆପଣ ଦ ହାଇ ପ୍ରିଷ୍ଟେସ୍ର ଏନର୍ଜିକୁ ବିଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ମୋତେ ଲାଗୁଛି, ଆପଣମାନେ ଯିଏ ବି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଲିଡ୍ କରୁଛନ୍ତି, ବହୁତ ବଡ଼ ଜିନିଷକୁ ଲିଡ୍ କରୁଛନ୍ତି। ଆଉ ଆପଣମାନେ ଆଗକୁ ଯାଇକି ଆପଣମାନଙ୍କ ଲାଇଫରେ ବହୁତ ଗ୍ରୋଥ୍ କରିବେ। ମେସିଭ୍ ପ୍ରଡକ୍ସନ୍ କରୁଛନ୍ତି, ମେସିଭ୍ ଗ୍ରୋଥ୍ କରୁଛନ୍ତି। ଆଉ ଆପଣମାନଙ୍କ ଲାଇଫରେ କେହି ଜଣେ ଫେମିନାଇନ୍ ଏନର୍ଜି, ମୋତେ ତ ଏଇଠି ବି ଲାଗୁଛି ଯେ ଆପଣମାନଙ୍କ ଲାଇଫରେ କେହି ଜଣେ ଝିଅ କି ଆପଣମାନଙ୍କ ଲାଇଫରେ ଯଦି ଆପଣ ବାହା ନ ହେଇଥିଲେ ବା ଅନମ୍ୟାରିଡ଼ ଅଛନ୍ତି ଯେଉଁମାନେ, ତାଙ୍କ ଲାଇଫରେ ତାଙ୍କ ସୋଲମେଟ୍ ଆସିବାକୁ ଯାଉଛନ୍ତି, ତାଙ୍କ ଆତ୍ମୀୟ ସାଥୀ ଆସିବାକୁ ଯାଉଛନ୍ତି, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ଓକେ, ତାଙ୍କର ପାର୍ଟନର ଆସିବାକୁ ଯାଉଛି, ଯିଏକି ତାଙ୍କ ଜୀବନ ସାରା ତାଙ୍କ ସାଥ ଦେବ। ଏବେ ଆପଣଙ୍କ ଲାଇଫରେ ଯିଏ ବି ଆସିବ, ସେ ଆପଣଙ୍କ ଲାଇଫ ସାରା ହିଁ ଆପଣଙ୍କ ସହିତ ରହିବ। ଜୟ ମାତାରାନୀ ଫ୍ରେଣ୍ଡସ୍। ଆଗକୁ କ'ଣ ସବୁ ଏନର୍ଜି ଆଉ ଦେଖାଯାଉଛି ତାଙ୍କର ଇଭିଲ୍ I ପ୍ରତି, ମାତାରାନୀ ମୋତେ କୁହନ୍ତୁ। ହେ ଈଶ୍ୱରୀୟ ଶକ୍ତି, ମୋତେ ଜଣାଇବାକୁ ଚେଷ୍ଟା କରନ୍ତୁ, ଆପଣମାନଙ୍କ ପାଇଁ ଆଗକୁ ଆଉ ସବୁ କ'ଣ ସବୁ ଏନର୍ଜି ଦେଖାଉଛି, ଆପଣମାନଙ୍କ ପାଇଁ ଆଗକୁ ଆଉ କ'ଣ ସବୁ ଏନର୍ଜି ଆପଣମାନଙ୍କ ପାଇଁ ପିକ୍ ହେଉଛି, ଆଗକୁ ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆଉ ପିକ୍ ହେଉଛି ଦେଖିବା। ଆଗକୁ ଆପଣମାନଙ୍କ ପାଇଁ କ'ଣ? ଓକେ, ଆପଣମାନେ କୌଣସି ଦୂର ଜାଗାକୁ ଯାଇପାରନ୍ତି ବା ଦୂର ରାସ୍ତାକୁ ଅତିକ୍ରମ କରିପାରନ୍ତି ବା ଆପଣମାନେ ଏମିତି କିଛି ବିଜନେସ୍ ଷ୍ଟାର୍ଟ କରିପାରନ୍ତି ବା ଆପଣମାନଙ୍କ ଜର୍ଣ୍ଣି ଏମିତି କିଛି ହେଇପାରେ ଯେଉଁଟା ବହୁତ ଦୂର ପର୍ଯ୍ୟନ୍ତ ଯିବ। ଆଉ ଆପଣ ଏମିତି କିଛି କାମ ଆରମ୍ଭ କରିବେ ଯେଉଁଟା ବହୁତ ଦୂର ପର୍ଯ୍ୟନ୍ତ ଯିବ ଆଉ ତାର ମିଶନ ଆଉ ଭିଜନ ବହୁତ ବଡ଼ ହେବ। ମୋତେ ଲାଗୁଛି ଆପଣ ଏମିତି କିଛି ଷ୍ଟଡି କରିବା ପାଇଁ, ପଢ଼ିବା ପାଇଁ ଯାଉଛନ୍ତି, ଏମିତି କିଛି କାମ କରିବା ପାଇଁ ଯାଉଛନ୍ତି ଯେଉଁଟାକି ବହୁତ ଦୂର ପର୍ଯ୍ୟନ୍ତ ଯିବ ଆଉ ଆପଣଙ୍କ ଫ୍ୟୁଚରରେ ବହୁତ ବଡ଼ ଗୋଲକୁ ପ୍ରାପ୍ତ କରିପାରିବେ। ଆପଣ ଯେ କାମକୁ ଭାବୁଛନ୍ତି, ସେ କାମକୁ ଲୟାଲିଟି ସହିତ କରିପାରିବେ, ବହୁତ ଲୟାଲିଟି ସହିତ କରିପାରିବେ। ନିଶ୍ଚିତ ଭାବରେ ସେ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ।
ଯାହା ସବୁ ଆପଣଙ୍କ ଲାଇଫ୍ରେ କଷ୍ଟ ଥିଲା, ଷ୍ଟ୍ରଗଲ୍ ଥିଲା, ସବୁ କିଛି ଆପଣଙ୍କ ଲାଇଫ୍ରୁ ଦୂର ହେବ। ସେ ସମୟ ଚାଲି ଆସିଛି। ଆପଣଙ୍କ ଉପରେ ଯାହା ବି ସେମାନେ ବ୍ଲାକ୍ ମ୍ୟାଜିକ୍ କରିଥିଲେ, ଆପଣ ସେମାନଙ୍କୁ ଆପଣଙ୍କ ଲାଇଫ୍ରୁ ଆପଣଙ୍କ ଯେଉଁ ଏନିମି ଅଛନ୍ତି ତାଙ୍କୁ କାଢ଼ିକି ଫାମ୍ପୁଡ଼ି ଦେଇଛନ୍ତି। ଦେଖିବା ଆଉ କ'ଣ ଆସୁଛି। ଈଶ୍ୱରୀୟ ଶକ୍ତି ମୋତେ, ହେ ଈଶ୍ୱରୀୟ ଶକ୍ତି, ମୋତେ କହିବା ପାଇଁ, ମୋତେ ମାନେ ମୋତେ କହିବା ପାଇଁ ଚେଷ୍ଟା କରନ୍ତୁ, ମୋ ଭିଉର୍ସମାନଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ। ହେ ମା ଆଦିଶକ୍ତି, ହେ ଈଶ୍ୱରୀୟ ଶକ୍ତି, ମୋତେ ସାହାଯ୍ୟ କରନ୍ତୁ ଆଉ କୁହନ୍ତୁ ଯେ ମୋ ଭିଉର୍ସମାନଙ୍କ ପାଇଁ ଆଗକୁ କ'ଣ ସବୁ ମେସେଜ୍ ରହୁଛି। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଇ ବିଜେ। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଇ ବିଜେ। ବହୁତ ଲୋକମାନଙ୍କ ହାର୍ଟ ବ୍ରେକ୍ ହେଇଛି, ଆଉ ତ ମାନେ ବହୁତ ଲୋକମାନେ ହାର୍ଟ ବ୍ରେକ୍କୁ ଏନର୍ଜିକି ଯାଇଛନ୍ତି। ସେମାନଙ୍କର ହାର୍ଟ ବ୍ରେକ୍ ହେଇଛି, ସେମାନଙ୍କୁ କେହି ତାଙ୍କ ପାର୍ଟନର ଧୋକା ଦେଇଛନ୍ତି ବା ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ବା ତାଙ୍କୁ ରଙ୍ଗ ରିଲେସନସିପ୍ରେ ସେମାନେ ଚାଲି ଯାଇଥିଲେ, ସେମାନଙ୍କୁ ସେହି ରାସ୍ତା ଜଣାନଥିଲା ବା କିଛି ରିଲେସନସିପ୍ ଆପଣମାନଙ୍କର ଥିଲା ବା କିଛି ଏମିତିକା ଆପଣଙ୍କର ଭଲ ପାଇବା ଥିଲା, ଯେଉଁମାନେ ଆପଣମାନେ ଭୁଲ ଭଲ ପାଇବାକୁ ପଶିଯାଇଥିଲେ ବା ଭୁଲ ରିଲେସନସିପ୍କି ପଶିଯାଇଥିଲେ, ଆଉ ଏଠି ତାଙ୍କୁ ଜଣାପଡ଼ିଛି। କେତେ ଲୋକର ଏନର୍ଜି ଏହା ମଧ୍ୟ ଦେଖୁଛି ଯେ ସେମାନେ ଭୁଲ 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 ନିଷ୍ପତ୍ତିକି, ମାନେ ସେମାନେ ଭୁଲ ନିଷ୍ପତ୍ତିକି ଯାଇଥିଲେ, ଭୁଲ, ମୋତେ ଲାଗୁଛି ସେମାନେ ଭୁଲ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କ ଲାଇଫ୍ରେ ଭୁଲ ପାର୍ଟନରକୁ ସେମାନେ ଚୁଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଯାଇଥିପାଇଁ କି ମାନେ ୟୁନିଭର୍ସ ତାଙ୍କୁ ଟ୍ରିଗର୍ସ ଦେଇଛି, ଈଶ୍ୱରୀୟ ଶକ୍ତି ତାଙ୍କୁ ଟ୍ରିଗର୍ସ ଦେଇଛି, ଆଉ ତାଙ୍କ ଲାଇଫ୍ରୁ ସେ ଅନଟ୍ରୁଥ୍ ପାର୍ଟନରକୁ କାଢ଼ି ଦେଇଛନ୍ତି ବା ଅଲଗା କରିଦେଇଛନ୍ତି, ତାଙ୍କୁ ଅନଟ୍ରୁଥ୍ ପାର୍ଟନରଙ୍କ ପାଖରୁ ଅଲଗା କରିଦେଇଛନ୍ତି। ଓକେ, ଆଗକୁ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ମେସେଜ୍ ରହୁଛି। ଓକେ, ମୁଁ କହୁଥିଲି ଆପଣଙ୍କୁ ଆପଣଙ୍କର ସଲମେଟ୍ ମିଳିବେ ବହୁତ ଶୀଘ୍ର। ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଆପଣଙ୍କର ଭଲ ପାଇବା ହଉ କି ଆପଣଙ୍କ ତାଙ୍କ ସହିତ ମ୍ୟାରେଜ୍ ହେଇପାରୁ, ଆପଣଙ୍କର ବୋଧେ ମ୍ୟାରେଜ୍ ବହୁତ ଶୀଘ୍ର ତାଙ୍କ ସହିତ ହେବାର ଚାନ୍ସେସ୍ ଅଛି। ତ ଆପଣଙ୍କୁ ବହୁତ କିଛି ଅଳ୍ପ ଦିନରେ, ମୋତେ ଲାଗୁଛି 2 ସପ୍ତାହ ଭିତରେ, ମୋତେ ଲାଗୁଛି 2 ସପ୍ତାହ, ହଁ, 2 ସପ୍ତାହ ଭିତରେ ତାଙ୍କ ସହିତ ଆପଣ କଥା ହେଇପାରନ୍ତି ବା ଆପଣଙ୍କ ଲାଇଫକୁ ସେ ଆସିପାରନ୍ତି। କପ୍ସ ଦେଖୁଛି ତ 2 ସପ୍ତାହ ନିଶ୍ଚିତ, 2 ସପ୍ତାହଠୁ ଅଧିକ ହେବନି। ଆପଣଙ୍କ ଲାଇଫରେ କେହି ଜଣେ ଏଣ୍ଟ୍ରି କରିବେ ଆଉ ଆପଣଙ୍କ ସହିତ କଥା ହେବେ। ଆପଣଙ୍କ ସଲମେଟ୍ ନିହାତି ଭାବରେ ଆପଣଙ୍କ ଲାଇଫରେ 2 ସପ୍ତାହ ଭିତରେ ଆସିଯାଇଥିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ, ମୁଁ କହୁନି ସମସ୍ତଙ୍କ ପାଇଁ, ବଟ୍ କିଛି ଜଣଙ୍କ ପାଇଁ ଏଠି ଏନର୍ଜି ଆସୁଛି ଯେ ଆପଣଙ୍କ ଲାଇଫର ଯିଏ ବି ପାର୍ଟନର ଅଛନ୍ତି ବା ରିଏଲ୍ କଜ୍ ପାର୍ଟନର ଅଛନ୍ତି, ସେ ଆପଣଙ୍କ ଲାଇଫରେ 2 ସପ୍ତାହ ଭିତରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ମୋତେ ଲାଗୁଛି 2 ସପ୍ତାହ ବା 2 ମାସ ବା 2 ମାସ ନୁହେଁ, ବଟ୍ ବହୁତ ଜଲ୍ଦି 2 ସପ୍ତାହ ଟାଣିକି ବହୁତ 2 ସପ୍ତାହ ଭିତରେ ଆପଣଙ୍କ ଲାଇଫରେ ଆସିବେ। ବଟ୍ ଆପଣଙ୍କ ସମ୍ପର୍କରେ ହେଇଥିବେ, ଏଠି କାର୍ଡ଼ ବି ମଧ୍ୟ ବାହାରି ଆସୁଛି, ଆପଣ ତାକୁ ଚିହ୍ନିଥିବେ, ବାସ୍ ଆପଣଙ୍କ ସମ୍ପର୍କରେ ହେଇଥିବେ, ବଟ୍ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେବ, ଭଗବାନଙ୍କର ଗୋଟେ ଗିଫ୍ଟ ହେବ। ଯେଉଁମାନେ ଭଗବାନଙ୍କୁ ବହୁତ ଡାକନ୍ତି, ବହୁତ ମାନନ୍ତି, ତାଙ୍କ ପାଇଁ ଗୋଟେ ଭଗବାନ ତାଙ୍କୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି ଯେ ତୁମ ଲାଇଫରେ ମୁଁ ଜଣକୁ ପଠାଉଛି, ଯିଏକି ତୁମର ସଲମେଟ୍ ବା ସଲ୍ ପାର୍ଟନର ବା ତୁମକୁ ଜୀବନ ସାରା ସାଥ ଦେବ ଆଉ ତୁମକୁ ଟ୍ରଷ୍ଟ ହେଲା ଭଳି ଗୋଟେ। ଯେଉଁମାନେ ଧକ୍କା ଖାଇଛନ୍ତି, ଯେଉଁମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଭଲ ପାଇବାରେ ପୁରା ବହୁତ ଜୋର ଧକ୍କା ଖାଇଛନ୍ତି, ବହୁତ ଜୋର ଭାଙ୍ଗି ପଡ଼ିଛନ୍ତି, ତାଙ୍କ ଲାଇଫରେ ଅଲଗା ହେଇଯାଇଛନ୍ତି, ତ ତାଙ୍କ ଲାଇଫକୁ ଗୋଟେ ଭଲ ସୁନ୍ଦର ପାର୍ଟନର ଆସିବାକୁ ଯାଉଛି, ଯିଏକି ଆପଣଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ରେମ ଦେବ। ଆପଣମାନେ ଏ ଭିଡ଼ିଓକୁ କ୍ଲେମ୍ କରନ୍ତୁ ଆଉ ୟୁନିଭର୍ସକୁ thank you କୁହନ୍ତୁ, ଈଶ୍ୱରୀୟ ସନ୍ଦେଶକୁ ଆପଣ ଧନ୍ୟବାଦ ଦିଅନ୍ତୁ। ଦେଖନ୍ତୁ, ଯାହା କାର୍ଡ଼ ଆସୁଛି ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କ ଲାଇଫରେ ଘଟୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଲାଇଫରେ କେହି ଜଣେ ତ ଆସିବାକୁ ଯାଉଛି, ଯିଏକି ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ପର୍ସନ୍ ହେବ ଆଉ ସେ ଗିଫ୍ଟ ପର୍ସନ୍ ଆପଣମାନଙ୍କ ଜୀବନକୁ ମଧ୍ୟ ଚେଞ୍ଜ ମଧ୍ୟ କରେଇବ। ତ ଆଗକୁ ଆଉ କ'ଣ ସବୁ ଏନର୍ଜି ଦେଖାଉଛି? ମୋତେ ଲାଗୁଛି ଆପଣଙ୍କ ମ୍ୟାରେଜ୍ର ବି କିଛି କଥା ଆସିପାରେ। ଆପଣ ମ୍ୟାରେଜ୍ କରିବା ପାଇଁ ତାଙ୍କୁ ବାହାରି ପାରନ୍ତି ଆଉ ମ୍ୟାରେଜ୍ ବି ମଧ୍ୟ ତାଙ୍କୁ କରିବେ। ତ ସେ ଦୂରରୁ କିଛି ହେଇପାରନ୍ତି, ବଟ୍ ଓକେ, ବଟ୍ ଆପଣ ତାଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ଆପଣ ବହୁତ ଦିନରୁ ତାଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ଆପଣ ଅଜାଣତରେ ସେ ପାର୍ଟନରକୁ ମ୍ୟାନିଫେଷ୍ଟ କରୁଛନ୍ତି। ଆପଣ ଅଜାଣତରେ ସେ ପାର୍ଟନରକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଛନ୍ତି। ଆପଣ ଅଜାଣତରେ ସେ ପାର୍ଟନରକୁ ଆପଣଙ୍କ ଆଡ଼କୁ ଟାଣିଛନ୍ତି ଆଉ ସେଇ ପାର୍ଟନର ଆପଣଙ୍କ ଜୀବନକୁ ଆସିବାକୁ ଯାଉଛନ୍ତି। ମାତ୍ର ଆଉ 2 ସପ୍ତାହ। ମୋତେ କହିବେ କମେଣ୍ଟରେ ଯେ ମୋ ପାର୍ଟନର ମୋତେ ମିଳିଯାଇଛନ୍ତି, ମୋ ସଲ୍ ପାର୍ଟନର ମୋତେ ମିଳିଯାଇଛନ୍ତି। ଆପଣ ଜାଣିବାକୁ ଚେଷ୍ଟା କରିବେ, ୟୁନିଭର୍ସ ନିହାତି ଆପଣଙ୍କୁ ଟେଷ୍ଟ କରାଇବେ।
ଆପଣଙ୍କୁ ଆପଣଙ୍କ ସାମ୍ନାକୁ ତାକୁ ଆଣିବେ ବା ଆପଣଙ୍କ ସହିତ କେମିତି ନା କେମିତି କନେକ୍ସନ୍ କରାଇବେ। ତ ଆପଣ ତାଙ୍କୁ ଜାଣିବାକୁ ଚେଷ୍ଟା କରିବେ ଯେ ଏଇ ମୋତେ ପାର୍ଟନର, ଆପଣଙ୍କୁ ସିମ୍ବଲ ମଧ୍ୟ ମିଳିଯାଇପାରେ। ତ ଆପଣଙ୍କ ପିଲାଦିନର ସାଙ୍ଗ ହେଇପାରନ୍ତି ବା ବହୁତ ଦୂରର ସମ୍ପର୍କ ହେଇପାରନ୍ତି ବା ଏମିତି କିଛି ହେଇପାରନ୍ତି, ବଟ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ବଟ୍ ଓକେ, କେଉଁମାନେ ଥାର୍ଡ଼ ପାର୍ଟି ଯେଉଁମାନଙ୍କ ଜୀବନରେ ଥିଲେ, ଥାର୍ଡ଼ ପାର୍ଟି ବା ଆପଣମାନଙ୍କର ଡେଭିଲ୍ ଏନର୍ଜି ଆପଣମାନଙ୍କ ଜୀବନରେ ଥିଲା, ବଟ୍ ଏମିତିକା ଲୋକ ଥିଲେ ବେଧଡ଼ୁ, ମାନେ ସବୁଠୁ ବେକାରିଆ ଲୋକ, ମାନେ ଯିଏ ସବୁଠୁ ବେକାରିଆ ଲୋକ ଥିଲେ ବା ଡେଭିଲ୍ ଏନର୍ଜି, ମାନେ ବେକାର ଲୋକ ଥିଲେ ଆପଣଙ୍କ ମାନଙ୍କ ଜୀବନରେ, ଯେତେ ସବୁ ବେକାର ଲୋକ, ମୁଁ ତାଙ୍କୁ କୁହେ ବହୁତ, ମାନେ କ'ଣ କହିବି, ବେକାର ଲୋକ ଆପଣମାନଙ୍କ ଜୀବନରେ ଥିଲେ, ସେମାନେ ସବୁ ଆପଣମାନଙ୍କ ଜୀବନରୁ ଦୂର ହେଉଛନ୍ତି। ସେମାନେ ବେପରୁଆ ଲୋକ, ଆପଣମାନଙ୍କୁ କିଛି ଶୁଣନ୍ତିନି, କିଛି ମାନନ୍ତିନି, ଆଉ ସେମାନେ ତାଙ୍କ ମର୍ଜି ଚଲାନ୍ତି ଆଉ ବହୁତ ନେଗେଟିଭ୍ ତାଙ୍କ ଚିନ୍ତାଧାରା, ବହୁତ କାର୍ମିକ ଅଛନ୍ତି। ଆପଣଙ୍କ ଜୀବନକୁ ନର୍କ କରୁଥିଲେ, ଆପଣଙ୍କ ଜୀବନକୁ ବହୁତ ବର୍ବାଦ କରିଥିଲେ, ଆପଣଙ୍କ ସମୟକୁ ବର୍ବାଦ କରିଥିଲେ, ଆପଣଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରିଥିଲେ, ସେମାନେ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଯାଉଛନ୍ତି। ତ ଇଏ ରିଡ଼ିଂ ଆପଣଙ୍କୁ କେମିତିକା ଲାଗିଲା? ମୋତେ ଲାଗୁଛି ବହୁତ ବେଷ୍ଟ ରିଡ଼ିଂ ଆପଣଙ୍କ ପାଇଁ ହେବ। ମା ଆଦିଶକ୍ତି, ଜୟ ମା ଦୁର୍ଗେ ଶକ୍ତି, ଜୟ ମା ଦୁର୍ଗା, ଜୟ ମା ତାରାଣୀ, ଜୟ ମା। ହେ ଈଶ୍ୱରୀୟ ଶକ୍ତି, ମୋତେ ଜଣାଇବାକୁ ଚେଷ୍ଟା କରନ୍ତୁ ମୋ ଭିଉଅର୍ସମାନଙ୍କ ପାଇଁ ଆଉ କ'ଣ ସବୁ ସନ୍ଦେଶ ଅଛି ତାଙ୍କର ଏନିମି ମାନଙ୍କ ପ୍ରତି, ତାଙ୍କର ଲାଇଫ୍ ପ୍ରତି। ଆଉ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ମୁଁ ସେମାନଙ୍କୁ କହିଲି ଲାଇଫ୍ ପାର୍ଟନର ଆସିବ। ସମସ୍ତେ ଭାବିବେନି ଆପଣଙ୍କ ଲାଇଫ୍ ପାର୍ଟନର। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ମ୍ୟାରେଡ଼ କରିନାହାନ୍ତି, ମ୍ୟାରେଜ୍ କରିନାହାନ୍ତି, ତାଙ୍କ ଲାଇଫ୍ରେ ଆସିପାରନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତ ଆପଣଙ୍କ ଲାଇଫ୍କୁ ଲାଇଫ୍ ପାର୍ଟନର କ'ଣ ପାଇଁ ଆସିବେ? ଆପଣ ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଆହୁରି ପ୍ରେମ ସମ୍ବନ୍ଧ ଆପଣଙ୍କର ବଢ଼ିବ, ଆହୁରି ବହୁତ ଖୁସିରେ ରହିବେ। ତ ଯଦି ଥାର୍ଡ଼ ପାର୍ଟି ଇସ୍ୟୁ ଥିଲା, ତାହେଲେ ଥାର୍ଡ଼ ପାର୍ଟି ଇସ୍ୟୁ ହଟିଯିବ ଆଉ ବହୁତ ଭଲ ହେବ। ତ ଦେଖିବା ଆଉ କାହା ପାଇଁ କ'ଣ ମେସେଜ ରହୁଛି। ଜୟ ମାତାରାନୀ, ଜୟ ହୋ। ଆପଣଙ୍କ କମ୍ପିଟିସନ୍ କରୁଥିବା କିଛି ଲୋକ ଆପଣଙ୍କ ଲାଇଫ୍ରୁ ହଟିଯିବେ। କିଛି କମ୍ପିଟିସନ୍ କରୁଥିବା ଏମିତି ଲୋକ, ଯେଉଁମାନେ ଆପଣଙ୍କ ସହିତ କମ୍ପିଟିସନ୍ କରୁଥିଲେ, ଯେଉଁମାନେ ଆପଣଙ୍କ ସହିତ ମାନେ ବହୁତ ଟେମ୍ପାରୁଆ କଥା ସବୁ ଆପଣଙ୍କୁ କହୁଥିଲେ, ଆପଣଙ୍କୁ ହିଂସା ଭଳିଆ କଥା କହୁଥିଲେ, ହିଂସାବାଦୀ କଥା କହୁଥିଲେ, ଆପଣଙ୍କ ମାନସିକ ସ୍ଥିତିକୁ ସେମାନେ ତାଙ୍କର ମାନସିକ ସ୍ଥିତି ତ ବିଗିଡ଼ି ଯାଇଛି, ଆଉ ଆପଣଙ୍କ ମାନସିକ ସ୍ଥିତିକୁ ବିଗାଡ଼ୁଥିଲେ, ଆପଣଙ୍କୁ ଟର୍ଚର କରୁଥିଲେ, ସେଇଭଳି ଲୋକ ଆପଣଙ୍କ ଜୀବନରୁ ରିମୁଭ୍ ହେଉଛନ୍ତି। ଯେଉଁ ବହୁତ ଶୀଘ୍ର ସେଇଭଳି କାର୍ମିକ ପ୍ୟାଟର୍ନରୁ ଆପଣମାନେ ରିମୁଭ୍ ହେଉଛନ୍ତି। ଆଉ କ'ଣ ସବୁ ଆଦିଶକ୍ତି, ମା ଆଦିଶକ୍ତି ଆପଣମାନଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି? ଓକେ, କିଛି କାର୍ଡ଼ ଆସିଛି। ଓକେ, ମା ଆଦିଶକ୍ତିଙ୍କର କାର୍ଡ଼ ଆସିଛି। ବହୁତ ଲୋକ ମାନସିକ ଚିନ୍ତାରେ ଥିଲେ, ତାଙ୍କୁ ବହୁତ ସାରା ମୋତେ ଲାଗୁଛି କିଛି ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଆଡ଼କୁ, କର୍ସେସ୍ ଆପଣମାନଙ୍କ ଆଡ଼କୁ କର୍ସେସ୍, ଆଉ ଲୋକମାନେ ବହୁତ ସାରା ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଆଡ଼କୁ ଛାଡ଼ିଥିଲେ, ଆଉ ଆପଣମାନଙ୍କ ଜୀବନରୁ ସେସବୁ ନେଗେଟିଭ୍ ଏନର୍ଜି, କର୍ସେସ୍ ଦୂର ହେବାକୁ ଯାଉଛି। ମା ଆଦିଶକ୍ତିଙ୍କର ମେସେଜ ରହିବ ଆପଣମାନଙ୍କ ପ୍ରତି ଯେ ସିଏ ଆପଣଙ୍କ ପ୍ରୋଟେକ୍ସନ୍ କରୁଛନ୍ତି, ବଟ୍ ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁନି। ଓଭର କନଫିଡେଣ୍ଟ ହେବା, ବେପରୁଆ ହେବା ଆପଣମାନଙ୍କ ପାଇଁ ଖରାପ ହେଇପାରେ। ଆଉ ଆପଣମାନଙ୍କ ଲାଇଫ୍ରେ ଅପରଚ୍ୟୁନିଟିରେ ବର୍ଷାର ଲାଗିବ। ଆପଣମାନଙ୍କ ଲାଇଫ୍ରେ ଯଦି ବି ଆଗରୁ କିଛି କାମ ନଥିଲା, ତାହେଲେ ଯେକୌଣସି ଆପଣ କାମ କରିବେ, ସେଇଥିରେ ଆପଣଙ୍କ ଲାଇଫ୍ ବହୁତ ଉଜ୍ଜଳିବ, ମାନେ ବହୁତ ଉଜ୍ଜଳତା ଆଡ଼କୁ ଯିବ। ଆଉ ଟଙ୍କା ସହିତ ଆପଣଙ୍କୁ ନେମ୍, ଫେମ୍ ଆଉ ଐଶ୍ୱରିକ ହାତ, ଜଣେ ଐଶ୍ୱରିକ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ, ଯିଏକି ଆପଣଙ୍କ କ୍ୟାରିୟର ହଉ, ଆପଣଙ୍କୁ ସକ୍ସେସ୍ ନ ମିଳୁଥିଲା, ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିଥିଲେ, ନିହାତି ବାହାର କରିବେ। ତ ମୋତେ ଲାଗୁଛି ଆପଣଙ୍କ ସହିତ ମାନେ ଈଶ୍ୱର ଯୋଡ଼ିକି ଅଛନ୍ତି। ତ ରିଡ଼ିଂକୁ ଏଇଠି ଶେଷ କରିବା। ଭିଉଅର୍ସ, ଆପଣମାନଙ୍କୁ ଯଦି ମୋର ପର୍ସନାଲ୍ ରିଡ଼ିଂ କରିବାର ଅଛି, ତାହେଲେ ଆମ ହ୍ୱାଟ୍ସଆପ୍ ସହିତ ଆପଣମାନେ ଯୋଡ଼ି ପାରନ୍ତି। ପର୍ସନାଲ୍ ରିଡ଼ିଂର କିଛି ଚାର୍ଜେସ୍ ରହୁଛି, ଯାହାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କର କାର୍ମିକ ପ୍ୟାଟର୍ନ, ଆପଣମାନଙ୍କର ଏନିମିସ୍ ଆଉ ଆପଣମାନଙ୍କର ଓଭରଅଲ୍ କ'ଣ ସବୁ ଏନର୍ଜି ଆଗକୁ ଶୋ ହେଉଛି ତାର ପ୍ରେଡ଼ିକ୍ସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ। ଜୟ ମାତାରାନୀ।